ସୁବର୍ଣ୍ଣପୁର ନାମକ ଗାଁ ମନ୍ଦିରରେ ବହୁତ ଭିଡ଼ ହେଉଥାଏ। ଆଉ ସେଇ ମନ୍ଦିର ପାଖରେ ଶାଶୁ ବୋହୂ ଢ଼ାବା ନାମରେ ଗୋଟେ ପ୍ରସିଦ୍ଧ ଖାଇବା ଦୋକାନ ଥିଲା, ଯାହାକୁ ସରସ୍ୱତୀ ଆଉ ଗୀତା ନାମକ ଶାଶୁ ବୋହୂ ଚଲଉଥିଲେ। ତାଙ୍କ ଖାଇବା ଦୋକାନରେ ପ୍ରତିଦିନ 40 କିଲୋ ଚାଉଳ, 40 କିଲୋ ଅଟା, 10 କିଲୋ ଡାଲି ଆଉ ଅନେକ ପରିବାର ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା। କଷ କଷ ଦୂରରୁ ଲୋକ ଆସି ଖାଇବା ପାଇଁ ଲାଇନ୍ ଲଗାଉଥିଲେ। ଦିନେ,
ଆରେ ସାଙ୍ଗ, ତୁ ଇଏ କୋଉ ଜାଗାକୁ ନେଇ ଆସିଲୁ? ଗୋଟେ ଫାଇଭ ଷ୍ଟାର ହୋଟେଲକୁ ଯାଇଥିଲେ ହେଇନଥାନ୍ତା?
ଆରେ ଭାଇ, ତୁ ଥରେ ଏ ଢାବାରୁ ଖାଇକି ତ ଦେଖ, ଫାଇଭ ଷ୍ଟାର ହୋଟେଲ ଭୁଲିଯିବୁ।
ସେମାନେ ଢାବା ଭିତରକୁ ଗଲେ, ଯୋଉଠି ସରସ୍ୱତୀ ରୋଟି ବନଉଥିଲା ଆଉ ଅନ୍ୟପଟରେ ଗୀତା ଫଟାଫଟ ପରିବା କାଟି ରୋଷେଇ କରୁଥିଲା। ରାମ ଆଉ ଭୀମା ଯାଇ ସେଠାରେ ବସିଲେ। ସେତିକି ବେଳେ ଗୀତା ଆସି କହିଲା, ଆପଣମାନଙ୍କୁ ଶାଶୁ ବୋହୂ ଢାବାକୁ ସ୍ୱାଗତ। ଆପଣମାନେ କ'ଣ ଖାଇବେ କୁହନ୍ତୁ।
ପଚାରୁଛନ୍ତି ଏମିତି ଯେମିତି 60 ପଉଟି 56 ପ୍ରକାର ଆଇଟମ ଅଛି। ଆଉ କ'ଣ ଅଛି ତୁମ ଢାବାରେ?
ପନିର ଟିକା, ମଟନ ବିରିୟାନୀ, ମାଛ, ମାଂସ, ପକୋଡ଼ା, ଛତୁ, ଦହି ବାଇଗଣ, ପଲଉ, ମିଠା, ତନ୍ଦୁରୀ, ରୋଲ, ଚାଉମିନ, ଦୋସା ସବୁ ଅଛି ଆଜ୍ଞା। କ'ଣ ଖାଇବେ? ଢାବାରେ ଏତେ ଜିନିଷ ମିଳିବ ଶୁଣି ରାମ ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଭୀମା, ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ କଣ ଖାଇବି ଆଉ କଣ ଖାଇବିନି।
ସେ କଥା କଣ କି ଭଉଣୀ, ଇଏ ପ୍ରଥମ ଥର ଢାବାକୁ ଆସିଛି। ଆଚ୍ଛା, ତୁମେ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସ, ସେଇଥିରେ ଆମ ଦୁଇ ସାଙ୍ଗଙ୍କ ପେଟ ପୁରିଯିବ।
ଗୀତା ଢାବାରେ ତିଆରି କରିଥିବା ସବୁ ଭେରାଇଟିର ଆଇଟମକୁ ଥାଳିରେ ସଜାଇ ଖାଇବା ପରସେ। ଦୁଇ ସାଙ୍ଗ ଖାଇବାକୁ ଲାଗନ୍ତି।
ଆରେ ବାহ, ସ୍ୱର୍ଗୀୟ ସ୍ୱାଦ! ସତରେ ସାଙ୍ଗ, କୋଉ ଫାଇଭ ଷ୍ଟାର ହୋଟେଲରେ ବି ଏମିତିକା ସ୍ୱାଦ ମିଳିବନି। ହେଲେ ଏତେ ସବୁ ଖାଇବାର ଦାମ କେତେ କହିଲୁ?
ଆରେ ସାଙ୍ଗ, ଏସବୁ ଖାଇବାର ଦାମ ମାତ୍ର 50 ଟଙ୍କା।
କଣ କହୁଛୁ ସାଙ୍ଗ? ମତେ ତ ପୂର୍ବରୁ ହିଁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ବୁଢ଼ୀ ଲୋକ ଆଉ ତା ବୋହୂ ମିଶି ଏତେ ଲୋକଙ୍କ ପାଇଁ ଏତେ ସ୍ୱାଦିଷ୍ଟ ଖାଇବା ବନଉଛନ୍ତି କେମିତି? ୟାଙ୍କର ତ ଚାକର ବାକର ବି ନାହାନ୍ତି।
ଏ ଢାବାକୁ ଖୋଲିବାର 15 ବର୍ଷ ହେଇଗଲାଣି। ଏବେ ତ ଶାଶୁ ବୋହୂଙ୍କର ଅଭିଜ୍ଞତା ହେଇଗଲାଣି, ପୁରାପୁରି ମପା ଜୁଖା ହାତ। କଣ କେମିତି ରନ୍ଧା ହବ ସେଥିରେ ତାଙ୍କୁ କେହି ହରେଇ ପାରିବେନି।
ଖାଇବା ଟଙ୍କା ଦେଇ ଦୁଇ ସାଙ୍ଗ ଢାବାରୁ ଚାଲିଯାଆନ୍ତି। ଏମିତି ଦିନ ବିତିବାକୁ ଲାଗିଥାଏ। ଶାଶୁ ବୋହୂଙ୍କ ଢାବା ବହୁତ ଭଲ ଚାଲିଥାଏ। ଦିନେ ରାତିରେ ଗୀତା ଘଣ୍ଟା ଉପରକୁ ନଜର ପକାଇଲା। ରାତି 10ଟା ବାଜିବାକୁ ବସିଥିଲା। ସେ କହିଲା, ମା, 10ଟା ବାଜିଗଲାଣି, ଦୋକାନ ବନ୍ଦ କରିବାର ସମୟ ହେଇଗଲାଣି। ଶାଶୁ ବୋହୂ ଦୋକାନ ବନ୍ଦ କରି ରାସ୍ତାରେ ଚାଲି ଚାଲି ଯାଉ ଯାଉ ତାଙ୍କର କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଏ। ବୋହୂ, ମୋର ସେ ଦୁଃଖର ଘଟଣା ଆଜି ବି ମନେ ଅଛି। ପ୍ରକୃତରେ ଗୀତା ଆଉ ସରସ୍ୱତୀର ପୁଅ ଆୟୁଷ୍ମାନର ବାହାଘର ସମସ୍ତଙ୍କ ସମ୍ମତିରେ ବିଧିପୂର୍ବକ ହୋଇଥିଲା। ବାହାଘର ପରେ ତାଙ୍କ ସୁଖ ସମୃଦ୍ଧିରେ କୌଣସି ଅଭାବ ନଥିଲା। ଆୟୁଷ୍ମାନ ଗୋଟେ ବଡ଼ କାରଖାନାରେ ମ୍ୟାନେଜରର କାମ କରୁଥିଲା। ମାଲିକ ତା କାମରେ ବହୁତ ଖୁସି ଥିଲା। ସେ ତାକୁ ବଢ଼େଇ ଚଢ଼େଇ ଅଧିକ ଦରମା ବି ଦେଉଥିଲା, କାରଣ ସେ ଜାଣିଥିଲା ଆୟୁଷ୍ମାନ ଭଳି କାମ ଆଉ କେହି ବି କରିପାରିବେନି।
ସାବାସ ଆୟୁଷ୍ମାନ, ତୋ ଭଳି ଲୋକ ହିଁ ମତେ ମୋ ଫ୍ୟାକ୍ଟ୍ରି ପାଇଁ ଦରକାର। ଏଇ ନେ ତୋ ଦରମା ଟଙ୍କା।
ଆୟୁଷ୍ମାନ ଖୁସି ମନରେ ଘରକୁ ଫେରିଆସେ। କ'ଣ ହେଲା ପୁଅ, ତୁ ଆଜି ବହୁତ ଖୁସିରେ ଥିଲା ଭଳି ଜଣାପଡ଼ୁଛୁ?
ମା, ମାଲିକ ମୋ ଦରମା ବଢ଼େଇ ଦେଇଛନ୍ତି।
ହେଲେ ସେସବୁ ବି ଏଇଥିପାଇଁ, କାରଣ ସେ ଜାଣିଛନ୍ତି ତୁମ ପାଇଁ ହିଁ ତାଙ୍କ କାରଖାନା ଚାଲିଛି। ମୁଁ ତ କହୁଛି ତୁମେ ତୁମ ନିଜର ଗୋଟେ ଛୋଟ କାରଖାନା ଖୋଲ। ତୁମେ ତ ସବୁ କାମରେ ପାରଙ୍ଗମ ଅଛ, ପୁଣି ଆଉ କାହା ହୁକୁମ ତଳେ ରହି କାମ କରିବ କାହିଁକି? ଏବେ ଭଗବାନଙ୍କ କୃପାରୁ ଘରେ କିଛି ଟଙ୍କା ବି ଅଛି। ଆୟୁଷ୍ମାନ ତାର ସବୁ ପୁଞ୍ଜି ଲଗାଇ ନିଜର ଗୋଟେ ଫ୍ୟାକ୍ଟ୍ରି ବନେଇ ନେଲା। ଦେଖୁ ଦେଖୁ ସେ ବହୁତ ସଫଳ ହେବାକୁ ଲାଗିଲା। କିନ୍ତୁ ଏକଥା ଯେତେବେଳେ ତା ମାଲିକକୁ ଜଣା ପଡ଼ିଲା, ସେ ସେ ପ୍ରତିଶୋଧ ନିଆଁରେ ଜଳିଗଲା ଆଉ ରାଗରେ ଆୟୁଷ୍ମାନର କାରଖାନାକୁ ନିଆଁ ଲଗାଇଦେଲା। ଯେତେବେଳେ ଆୟୁଷ୍ମାନ ଜାଣିଲା କି ତା ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ସେ ତରତର ହୋଇ ଘରୁ ବାହାରି ଶୀଘ୍ର କାର୍ ଚଲାଇ ଯିବାକୁ ଲାଗିଲା। ଆଉ ଏତିକି ବେଳେ ତାର ଆକ୍ସିଡେଣ୍ଟ ହୋଇଗଲା। କିଛି ଲୋକ ଆଣି ତାକୁ ହସ୍ପିଟାଲରେ ଆଡମିଟ୍ କଲେ। ଶାଶୁ ବୋହୂ ଯେତେବେଳେ ଏ ଖବର ଶୁଣିଲେ, ସେମାନେ ଘରୁ ଧାଇଁ ଆସିଲେ। ମୁଁ ଆୟୁଷ୍ମାନଙ୍କ ସ୍ତ୍ରୀ। ମୋ ସ୍ୱାମୀ କେମିତି ଅଛନ୍ତି? କୋଉଠି ଅଛନ୍ତି ସେ?
ଦେଖନ୍ତୁ, ଦୁର୍ଘଟଣାରେ ଆପଣଙ୍କ ସ୍ୱାମୀଙ୍କ ଗୋଡ଼ ଭାଙ୍ଗି ଯାଇଛି। ଏଇଟା ଗୋଟେ କ୍ରିଟିକାଲ କେସ୍। କେବେ ଠିକ୍ ହେବ କି ହେବନି କିଛି କହିହେବନି।
ଆୟୁଷ୍ମାନର ଗୋଡ଼ ଠିକ୍ କରିବା ପାଇଁ ଗୀତା ଘରେ ଥିବା ସବୁ ଟଙ୍କା ପଇସା ଲଗେଇ ଦିଏ, କିନ୍ତୁ ଆୟୁଷ୍ମାନର ଗୋଡ଼ ଠିକ୍ ହୁଏନି। ମା, ୟାଙ୍କ ଗୋଡ଼ ପାଇଁ ଆମର ସବୁ ସଞ୍ଚୟ ସରିଗଲା। ଏବେ ଘରେ ଆଉ ପଇସା ନାହିଁ। ଏମିତିକି ଘରେ ଚାଉଳ ସଉଦା କିଣିବା ପାଇଁ ବି ଟଙ୍କାଟିଏ ନାହିଁ। ଆମକୁ କିଛି କରିବାକୁ ହବ ମା। ଆମେ ଯଦି ଗୋଟେ ଢାବା ଖୋଲିବା କେମିତି ହବ? ଆମ ପାଖରେ ଖାଇବା ପାଇଁ ବି ଟଙ୍କା ନାହିଁ। ଏମିତି ପରିସ୍ଥିତିରେ ଆମେ ଢାବା କେମିତି ଖୋଲିବା ବୋହୂ? ମା, ଆପଣ ଦେଇଥିବା ଖାନଦାନୀ ଗହଣା ଆଉ କୋଉ କାମରେ ଆସିବ? ଚାଲନ୍ତୁ, ସେସବୁକୁ ବିକି ଆମେ ମା ଲକ୍ଷ୍ମୀଙ୍କ ନାଁରେ ଗୋଟେ ଢାବା ଖୋଲିବା। ବର୍ଷା ଦିନ ଆସିଗଲାଣି। ଯାତ୍ରୀମାନେ, ଏକା ରହୁଥିବା ଲୋକମାନେ ଆମ ଢାବାକୁ ନିଶ୍ଚୟ ଖାଇବାକୁ ଆସିବେ। ସେମାନେ ସାହସ ବାନ୍ଧି ଢାବା ଆରମ୍ଭ କରନ୍ତି। ପ୍ରଥମେ ପ୍ରଥମେ ତାଙ୍କ ଢାବାକୁ ଜଣେ ଦୁଇ ଜଣ ଲୋକ ଖାଇବାକୁ ଆସୁଥିଲେ, କିନ୍ତୁ ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିଲା। ମା, ଦେଖନ୍ତୁ, ସମୟ ବିତିବା ସହ ଆମ ଗ୍ରାହକମାନେ ବି ବଢ଼ୁଛନ୍ତି। ଏସବୁ ତ ବୁଦ୍ଧିର ଫଳ ବୋହୂ।
ଆଜ୍ଞା, ଗୋଟେ ପ୍ଲେଟ୍ ବିରିୟାନୀ ଦେଇଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଖାଇବା ହବାକୁ ଏବେ ଟିକେ ସମୟ ଲାଗିବ। ଆପଣ ପୁରାପୁରି ଭିଜି ଯାଇଛନ୍ତି। ବସନ୍ତୁ ଆଉ ଗରମା ଗରମ ଚାହା ପିଅନ୍ତୁ। ସେ ପର୍ଯ୍ୟନ୍ତ ଖାଇବା ହେଇଯିବ। ବାହାରେ ବର୍ଷା ହେଉଥିଲା। ବର୍ଷାରୁ ବଞ୍ଚିବା ପାଇଁ ବାହାରେ ଥିବା ସବୁ ଲୋକ ତାଙ୍କ ଢାବାକୁ ଆସି ଅଟକି ଯାଆନ୍ତି ଆଉ ଖାଇବାର ସୁଗନ୍ଧରେ ଏମିତି ବିମୋହିତ ହେଇଯାଆନ୍ତି ଯେ ନ ଖାଇ ରହିପାରନ୍ତିନି। ସେଦିନ ତାଙ୍କର ସବୁ ଖାଦ୍ୟ ସରିଯାଏ। ମା, ଏସବୁ ଆମ ପରିଶ୍ରମର ଫଳ ଯେ ଲୋକ ଆମ ଖାଦ୍ୟ ଏମିତି ପସନ୍ଦ କରୁଛନ୍ତି। କିଛି ଦିନ ପରେ ପୁଣି ଥରେ ଲଘୁଚାପ ପଡ଼େ, ଯୋଉଥିପାଇଁ ମୂଷଳ ଧାରାରେ ବର୍ଷା ହେବାକୁ ଲାଗେ। ଆଉ ଢାବାରେ ଲୋକଙ୍କ ଅପେକ୍ଷାରେ ଥିବା ଶାଶୁ ବୋହୂ କହନ୍ତି, ଅଧା ଦିନ ହେଇଗଲାଣି ବୋହୂ, କିନ୍ତୁ ଏବେ ଯାଏଁ କେହି ବି ଲୋକ ଖାଇବାକୁ ଆମ ଢାବାକୁ ଆସିଲେନି। ମା, ସୁବର୍ଣ୍ଣପୁରରେ ଲଗାତାର ଲଘୁଚାପ ଯୋଗୁଁ ବନ୍ୟା ଆସିଯାଇଛି। ସେଇଥିପାଇଁ ଗାଁର ପ୍ରତ୍ୟେକ ଲୋକ ଗରିବୀର ଅବସ୍ଥାରେ ଅଛନ୍ତି। ସେଇଥିପାଇଁ ବୋଧେ କେହି ବି ଖାଇବାକୁ ଆସୁନାହାନ୍ତି। ଶାଶୁ ବୋହୂ ଅନେକ ସମୟ ଚିନ୍ତା କରିବା ପରେ ଗୀତା କହେ, ମା, ବହୁତ ପରିଶ୍ରମ ପରେ ଆମ ଢାବା ଏଇ ସ୍ଥାନରେ ପହଞ୍ଚିଛି। ଆମେ ତ ଲୋକଙ୍କ ପେଟ ପୂରେଇବା ପାଇଁ ଢାବା ଖୋଲିଛେ ନା। ଯଦି ଲୋକମାନେ ହିଁ ଖାଇପାରିବେନି, ତାହେଲେ ଲାଭ କ'ଣ? ଚାଲନ୍ତୁ, ଆମେ ଖାଇବାର ଦାମ କମେଇଦେବା। ଏମିତି କହି ଗୀତା ପ୍ରତ୍ୟେକ ଖାଇବା ଥାଳିର ଦାମ 50 ଟଙ୍କା ଲେଖାଏଁ ଲେଖି ଢାବା ବାହାରେ ଲଗେଇ ଦିଏ। ପୁଣି ଥରେ ତାଙ୍କ ଢାବା ଚାଲିବା ଆରମ୍ଭ ହେଇଯାଏ।
ଆରେ ଭାଇ, ଏ ଝଡ଼ ବାତ୍ୟା ଆଉ ବନ୍ୟା ଆମର ମନୋବଳ ଭାଙ୍ଗି ଦେଇଛି। ଏମିତିରେ ମଣିଷ କ'ଣ ଖାଇବ ଆଉ କ'ଣ ସଞ୍ଚୟ କରିବ କହିଲୁ? ଆରେ ଭାଇ, ଏବେ ତ ଶାଶୁ ବୋହୂ ଢାବାର ଖାଇବା ଦାମ ଅଧା ହେଇଯାଇଛି। ଆଉ ଯେ ପର୍ଯ୍ୟନ୍ତ ବର୍ଷା କମିନି, ଲୋକଙ୍କ ଅବସ୍ଥାରେ ସୁଧାର ଆସିନି, ଏ ଦାମ ଏମିତି ହିଁ ରହିବ।
ସବୁ ଲୋକ ଏକା ସାଙ୍ଗରେ ବସି ଢାବା ଖାଇବାର ଆନନ୍ଦ ଉଠାନ୍ତି। ଏତିକି ବେଳେ ଗୋଟେ ଭିକାରୁଣୀ ଆସି ଶାଶୁ ବୋହୂଙ୍କୁ କହେ, କିଛି ଖାଇବାକୁ ଦେଇଦେ ମା। ବର୍ଷା ଯୋଗୁଁ ଆମେ ଭିକାରୀମାନଙ୍କୁ କେହି ପଚାରୁନାହାନ୍ତି। ଗରମ ଦିନେ ତ ମନ୍ଦିରର ପ୍ରସାଦ ଖାଇ ଆମେ ବଞ୍ଚି ଯାଉ, ହେଲେ ବର୍ଷା ଯୋଗୁଁ ନା କୋଉ ଭକ୍ତ ମନ୍ଦିରକୁ ଆସୁଛନ୍ତି, ନା ଆମେ କିଛି ଖାଇବାକୁ ପାଉଛୁ। କେତେ ଦିନରୁ ମୁଁ କିଛି ବି ଖାଇନି। ଏଇ ନିଅନ୍ତୁ ଆଜ୍ଞା, ଖାଆନ୍ତୁ। ଆପଣଙ୍କ ପାଇଁ ଏ ଢାବାର ସବୁ ଖାଇବା ମାଗଣା। ପେଟ ପୂରା ଖାଇ ନିଅନ୍ତୁ। ଏମିତି ଭାବରେ ଶାଶୁ ବୋହୂ ବର୍ଷା ଦିନରେ ଅନ୍ୟ ହୋଟେଲମାନଙ୍କ ଭଳି ଦାମ ବଢ଼େଇବା ବଦଳରେ ଦାମ କମେଇ ଦିଅନ୍ତି, ଯୋଉଥିପାଇଁ ତାଙ୍କ ଢାବାରେ ନା ଗ୍ରାହକମାନଙ୍କ ସଂଖ୍ୟା କମ୍ ହୁଏ, ନା ହିଁ ତାଙ୍କ ଢାବା କେବେ ବନ୍ଦ ହୁଏ। ଏହା ସହ ସେମାନେ ଗରିବ ତଥା ଭିକାରୀମାନଙ୍କୁ ମାଗଣାରେ ଖାଇବାକୁ ଦେଇ ଦୟାଳୁ ଆଉ ମାନବିକତାର ପରିଚୟ ଦିଅନ୍ତି। ଏମିତି ଭାବରେ ତାଙ୍କ ଢାବା ଭୟଙ୍କର ବନ୍ୟାରେ ବି ଭଲ ଚାଲିବାକୁ ଲାଗେ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।